ସ୍ୱାଧୀନତାର 72 ବର୍ଷ ପରେ ବି ବିରିନ୍ଦାପଡ଼ା ଗାଁକୁ ରାସ୍ତାଟିଏ ନାହିଁ। ଝୁଲା ଯାଇଥିବା ତାର ହିଁ ଲୋକମାନଙ୍କ ପାଇଁ ସାହା ଭରସା। ଏମିତି ଏକ ଦୃଶ୍ୟ ଆମେ ଆଜି ଆପଣମାନଙ୍କୁ ଦେଖେଇବୁ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକରୁ। ରାଇକିଆ ବ୍ଲକଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ବିରିନ୍ଦାପଡ଼ା ଗ୍ରାମ। ଏହି ଗ୍ରାମଟି କନୁଆ ଗାଁ ବ୍ଲକ କୁଞ୍ଚିବାଡ଼ି ପଞ୍ଚାୟତରେ ଅବସ୍ଥିତ। ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ବି ବିରିନ୍ଦାପଡ଼ା ଲୋକଙ୍କ ଅସୁବିଧା ପ୍ରଶାସନ ନଜରକୁ ପଡ଼ିପାରୁନି ବୋଲି ସେହି ଗ୍ରାମର ଲୋକମାନେ କହିଛନ୍ତି। ଚହନ ପ୍ରଧାନ କହିଛନ୍ତି, ଆମ ଗ୍ରାମର ଲୋକମାନେ ରାସ୍ତା ନଥିବାରୁ ଏହି ତାର ସାହାଯ୍ୟରେ ବହୁ କଷ୍ଟରେ ଯିବା ଆସିବା କରୁଛୁ। ରାଜମଣି ପ୍ରଧାନ କହିଛନ୍ତି, ଆମେ ଆମ୍ଭର ସମସ୍ୟାକୁ ପ୍ରଶାସନ ପାଖରେ ବହୁବାର ଆପତ୍ତି ଗୁହାରି କରି ମଧ୍ୟ କୌଣସି ପ୍ରକାର ସୁବିଧା ହୋଇପାରୁନାହିଁ। ସୁଶାନ୍ତ ପ୍ରଧାନ କହିଛନ୍ତି, ଏମିତି ଆମ ଗ୍ରାମରେ ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ମେଡିକାଲ ନ ନେଇପାରି ମୃତ୍ୟୁ ହୋଇଛି।
ମୋ ନାଁ ଦ୍ରୋଣ ପ୍ରଧାନ।
ଗାଁ?
ଗାଁ ହେଉଛି ବିରିନ୍ଦାପଡ଼ା।
ତମର ସମସ୍ୟା କ'ଣ ଅଛି ଗାଁରେ?
ସମସ୍ୟା ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମର ତ ଏଇଟା ଯିବା ଆସିବା ବହୁତ ଅସୁବିଧା ହେଉଛି। କେତେ ଡେଲିଭର ମା ମାନେ ସବୁ ଇଏ କେତେ ଜଣ ତ 2 ଜଣ ଆମେ ଗୋଟେ ଥର ମରିଗଲେ, ପଡ଼ିକି ମରିଗଲେ। ଆଉ ଆମର କ'ଣ କରିବୁ, ଉପାୟ ନାହିଁ, କିଛି ନାହିଁ। ବେମାର ହେଲେ, ଜ୍ୱର ହେଲେ, କ'ଣ ହେଲେ, ବର୍ଷା ହେଲେ ବି ପାଣି ତ ବହୁତ ଆସୁଛି, ଯିବା ପାଇଁ ହେଉନାହିଁ, କ'ଣ ହେଉନାହିଁ ଆଜ୍ଞା। କ'ଣ ଏତେ କଷ୍ଟ କରିକି ଚଳୁଛୁ। ତାପରେ ଆମେ ତ ଜାଣିବୁ 30-32 ବର୍ଷ ହେଲା ମୁଁ ହେଲା, ତାପରେ ସେ ବର୍ଷଠୁ ଇଏ ତାର କରାହେଉଛି, ତାର ତ ବେଳେବେଳେ ଛିଣ୍ଡି ଯାଉଛି ଆଜ୍ଞା। ଛିଣ୍ଡିଲା ପରେ ଆମେ କେତେ ହଇରାଣ ହେଉଛୁ। ଏପଟେ ଯଦି ଥିଲୁ ଆମେ ମରିଗଲା, ଆଉ କ'ଣ କରିବୁ, ଉପାୟ ନାହିଁ ଆମର। ଲୋକମାନଙ୍କ ଘରକୁ ଯାଇକି ଆମେ ରହିବାକୁ ପଡ଼ୁଛି। ତାପରେ ସେମିତି ହେଇକି ବର୍ଷା କମିଲେ, ପାଣି କମିଲେ ଯାଇକରି ଆମେ କେତେ କଷ୍ଟ କରିକି ଯାଉଛୁ। କୁଆଡ଼େ ପଥର ମଥର ଥିଲେ ଡେଇଁ ଡେଇଁ ଯାଉଛୁ, ନହେଲେ ଗଛ ଡାଳରେ ଏମିତି ହେଇକି ଯାଉଛୁ। ବେଶୀ ବଡ଼ ବଡ଼ ଗଛ ଯାକ ଯଦି ଉଳେଇକି ଆସୁଛୁ ମାନେ ତାର ଫାର ସବୁ ଛିଣ୍ଡି ଯାଉଛି। ଗୋଟେ ଥର ଏମିତି ସାଇକେଲରେ ନେଇକି ଯାଉଥିଲେ ଆଜ୍ଞା, ସାଇକେଲରେ ସେ ଛିଣ୍ଡି ପଡ଼ିଲା, ସେ ବି ତଳକୁ ଖସି ପଡ଼ିଲେ, ସାଇକେଲ ସବୁ ଭଙ୍ଗା ଭଙ୍ଗି ହେଇଗଲା। ଏମିତି ହେଇକି ଆମେ କଷ୍ଟ କରିକି ଚଳୁଛୁ। ତାପରେ ଆମର ତ ଦେଖନ୍ତୁ ଆଜ୍ଞା, ଏପଟକୁ ନ ଆଇଲେ ଆମର କିଛି ବି ଚୁଳି ବି ଜଳିବ ନାହିଁ କି ଖାଇବା ପାଇଁ ମିଳିବ ନାହିଁ। ଆମର ଚାଉଳ ପତ୍ର କେତେ କଷ୍ଟ କରିକି ଆମେ ବୁଣିକି ନେଉଛୁ। କଲିପତ୍ର ଆମେ ସିଲାଇବା ଲୋକ, କଲିପତ୍ର ସିଲେଇକି ଆମେ ବିକିବା ପାଇଁ ବି ଯାଉଛୁ। ଯଦି ବର୍ଷା ହେଲେ ଆମେ ଯଦି ପାଣି ଅସୁବିଧା ହେଲେ ତ ଆମେ ଯିବା ପାଇଁ ବି ହେଉନି ଆଜ୍ଞା, ବିକିବା ପାଇଁ ବି। ସେଦିନ କେଉଁଦିନ ଆମେ ଖାଲି ପେଟରେ ବି ରହୁଛନ୍ତି ଆଜ୍ଞା। ଏତେ ଆମର ବହୁତ ପରିବାର ଅଛନ୍ତି, 40-45 ଉପରକୁ ହେବ। ତାପରେ କି 1.5 କିଲୋମିଟର ଗଲା ପରେ ଆଉ ବି ଅଛନ୍ତି ସିଆଡ଼େ 60-70 ପରିବାର ଅଛନ୍ତି, ତାପରେ ଇଆଡ଼କୁ ବି ଅଛନ୍ତି ଆଜ୍ଞା। ଏତେ ଆମେ କଷ୍ଟ କରିକି ଆମେ ଯିବା ଆସିବା ଚଳୁଛୁ। ଆମକୁ କିଛିଟା ଆମକୁ ସାହାଯ୍ୟ ଦେଲେ, ଆମେ କିଛିଟା ବି ଆମେ ଯିବା ଆସିବା ପାଇଁ ଆମକୁ ସୁରକ୍ଷିତ କରିଦେଲେ ଆମକୁ ସୁବିଧା ହେବ ମା। ସ୍କୁଲ ପିଲାମାନେ ବି ଆମର କେତେ ଜଣ ଯାଉଛନ୍ତି ଆଉଛନ୍ତି, କେତେ କଷ୍ଟ କରି ତା ମା ବାପା ପିଲାମାନେ କେତେ ଜଗି ଆଉଛନ୍ତି, ଛାଡ଼ି ଆଉଛନ୍ତି, ଆଉ ଆସିଲା ଟାଇମ୍ରେ ଆଉ ଜଗିକି ଆସୁଛନ୍ତି, ତାପରେ ନେଇକି ଯାଉଛନ୍ତି କେତେ କଷ୍ଟ କରିକି। କେତେ ଜଣ ପିଲାମାନେ ଚତୁର୍ଥ ପଞ୍ଚମ ପଢ଼ିବା ପିଲାମାନେ, ସେମାନେ ତାର ବି ପହଞ୍ଚୁନାହାନ୍ତି, ସେମାନେ କେତେ ତାକୁ କାକେଇକି କୋଳେଇକି ନେଇକି ଯାଉଛନ୍ତି ଆଜ୍ଞା।
ଏଇଟା ଯାଇ କୋଉଠି ଅଭିଯୋଗ କରିଥିଲ?
କେତେ କଲୁ ଆଜ୍ଞା, ସେ ବିଡ଼ିଓ ପାଖକୁ ଗଲୁ, ନୂଆ ଗାଁ ଗଲୁ, ବାଲିଗୁଡ଼ା ଗଲୁ, ଫୁଲବାଣୀ ବି ଗଲୁ, କିଛି ଆମର କିଛି ବି କାର୍ଯ୍ୟ ହେଉନାହିଁ, କିଏ ଶୁଣୁନାହାନ୍ତି। ଏଠୁ ପୋଲ ଆସୁଛି, କୁଆଡ଼େ ନେଉଛନ୍ତି କୁଆଡ଼େ ନାହିଁ, ଆମକୁ ତ ଆମେ କିଛି ଜଣା ନାହିଁ ଆଜ୍ଞା। ଆମେ ତ ମୂର୍ଖ ଏରିଆର ଲୋକ, ସେଥିପାଇଁ ଆମେ କିଛି ଜାଣୁନୁ। ଏଟା ତାର ଯୋଗୁଁ ଆମେ ପାଠ ପଢ଼ି ପାରିଲୁନୁ କି କିଛି କରିପାରିଲୁନୁ। ସ୍କୁଲ ନାହିଁ, କିଛି ନଥିଲା, ସେଥିପାଇଁ ଆମେ ପାଠ ବି ପଢ଼ିବା ପାଇଁ ଆମକୁ ସୁବିଧା ବି ହେଲା ନାହିଁ। ଆଉ ଏମିତି ତାରରେ କେମିତି ଯାଇକି ଏବେ ସିନା ଟିକେ ଏଟା ପିଲାମାନେ ନୂଆ ନୂଆ ଟିକେ ଜାଣୁଥିବେ, ତାର ଇଏ କରିକି ଇଏ ଯାଉଛନ୍ତି ସ୍କୁଲ ପାଇଁ, ନହେଲେ ଆଗ କିଏ ସମସ୍ତେ ମୂର୍ଖ ହେଇକି ଅଛନ୍ତି, ପାଠ ପଢ଼ିବା ପାଇଁ ବି ସୁବିଧା ମିଳିଲାନି।
ବର୍ଷା ଅଧିକ ହେଲେ ପାଣି ଅଧିକ ଆସେ, ଯିବା ଆସିବା ନିମନ୍ତେ ବାନ୍ଧିଥିବା ତାର ପାଖକୁ ପାଣି ଆସିଯାଏ, ଯାହାଫଳରେ ସେହି ସମୟରେ ଆମେ ବହୁ କଷ୍ଟର ସମ୍ମୁଖୀନ ହୋଇଥାଉ। ଏପରିକି ସେହି ସମୟରେ ଆମେ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ଭୟ କରୁଥାଉ। ସ୍କୁଲ ଆସୁଥିବା ଛାତ୍ର ବିମଳ ପ୍ରଧାନ ଓ ସତୀଶ କୁମାର ପ୍ରଧାନଙ୍କୁ ପଚାରିବାରୁ ସେ ବି କହିଥିଲେ, ଆମ୍ଭେମାନେ ସେହି ତାର ସାହାଯ୍ୟରେ ହିଁ ସ୍କୁଲକୁ ଯାଇଥାଉ। ବର୍ଷା ଦିନେ ପାଣି ଅଧିକ ଆସି ତାର ପାଖରେ ପହଞ୍ଚିଯାଏ, ସେତେବେଳେ ବହୁ କଷ୍ଟରେ ଭୟଭୀତ ଅବସ୍ଥାରେ ଯାଇଥାଉ।
କୋଉ ଗାଁ?
ବୃନ୍ଦାପଡ଼ା ଟଙ୍କୁବିଲା।
କୋଉ ଗାଁ? ବିନ୍ଦାପଡ଼ା।
ହଁ।
ହେଲେ ତୁ କେତେ ପଢୁଛୁ?
ପଞ୍ଚମ।
କଣ ନାଁ ତୋର?
ବିମଳ ପ୍ରଧାନ।
ବିମଳ ପ୍ରଧାନ। ଏପଟେ ଯିବା ଆସିବା କରୁଛୁ ସବୁବେଳେ ଏ ତାରରେ?
ହଁ।
କେତେ ବର୍ଷ ହେଲାଣି ଯିବା ଆସିବା କରୁଛ?
ହେଲା 5 ବର୍ଷ।
ତମେ ଜାଣିବ, 5 ବର୍ଷ ହେଲାଣି। ତମେ ସ୍କୁଲ କୋଉଠିକି ଯାଉଛ?
ରାଇକିଆ।
ରାଇକିଆ ସ୍କୁଲକୁ ଯାଉଛ? କୋଉ ସ୍କୁଲରେ ପଢୁଛ?
ହଁ।
କୋଉ ସ୍କୁଲରେ ପଢୁଛ?
UP school.
AP ସ୍କୁଲରେ?
ହଁ।
ରାଇକିଆ ଏପଟେ ଯିବା ଆସିବା କରିକି ସେଠୁ ବଜାରକୁ ଯାଇକି ଗାଡ଼ିରେ ଯାଉଛ?
ହଁ।
ଆଉ ତାରରେ?
ହଁ।
ତାର ଛିଡ଼ିଥିଲା କୋଉଦିନ?
ହଁ।
କେବେ ଛିଡ଼ିଥିଲା?
ହେଲା 2 ମାସ, 2 ମାସ ହେଇଛି।
ଆଉ ତମେ ଗଲାବେଳେ ଛିଡ଼ି ଯାଇଥିଲା ତାର?
ହଁ।
ପଡ଼ିଲ ତମେ ତଳେ?
ନା।
ଆଉ ତ ଧରିକି ଓଳିକି ରହିଲ?
ହଁ।
ହଁ, ହେଲେ ଏବେ କଣ କହୁଛ, ତମ ଗାଁରେ ପୋଲ ଟିକେ ହେଲେ ତମେ
ଯିବା ଆସିବା।
ଗ୍ରାମବାସୀ ପ୍ରଶାସନର ଏଥିପ୍ରତି ଦୃଷ୍ଟି ଦେଇ ଆମ୍ଭର ଯିବା ଆସିବାର ସୁବିଧା କରିଲେ ଗ୍ରାମବାସୀଙ୍କ ଦୁଃଖ ଦୂର ହୁଅନ୍ତା। ଦେଖାଯାଉ ପ୍ରଶାସନର କେବେ ବିରିନ୍ଦାପଡ଼ା ଉପରେ ନଜର ପଡୁଛି, ତାହା ଦେଖିବାକୁ ବାକି ରହିଲା। ଜଗଦୀଶ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।